ଜୟ ଜଗନ୍ନାଥ ସାଙ୍ଗମାନେ। ସାଙ୍ଗମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲ ଥିବେ। ଆଉ ଆମେ ବି ତ ସମସ୍ତେ ଭଲ ଅଛୁ ଆଉ ଖୁସିରେ ବି ଅଛୁ। ତ ଚାଲନ୍ତୁ, ଆଜିର ଜର୍ଣ୍ଣି ଆମେ ଷ୍ଟାର୍ଟ କରିବା। ଆଜିର ଭିଡ଼ିଓ ବନେଇବାର ଗୋଟେ କାରଣ, ମାନେ ଆମେ ଯାଇଥିଲୁ ରାଲି। ଆପଣମାନେ ଜାଣିଥିବେ ଯେ ଆମର ଦାବି ପୂରଣ କରିବା ପାଇଁ ଆମେ ସରକାରଙ୍କୁ ଗୁହାରି କରିବା ପାଇଁ ଯାଇଥିଲୁ ଆମର ଦାବିପତ୍ର ନେଇ। ତ ରାଲି ଥିଲା ଆଜି, ବାହାରିଥିଲୁ ସମସ୍ତେ ଆମ ବାଉଁଶିଆ ସେକ୍ଟରର ସବୁ ୱାର୍କର ଆଉ ହେଲ୍ପର। ଆମର ତ କବିସୂର୍ଯ୍ୟନଗର ବ୍ଲକର ସବୁ ହେଲ୍ପର ୱାର୍କର ଯାଇଥିଲେ। ଆଉ କିନ୍ତୁ ଆମେ ଆମର ହେଉଛି ଗୋଟେ ବସ୍ ଭଡ଼ା ହେଇଥିଲା କେବଳ ଆମ ସେକ୍ଟରର। ତ ଏତିକି ସମସ୍ତେ ଆମ ସେକ୍ଟରର ପିଲା ଆମେ ବାହାରିଥିଲୁ। ତ ରାଲି ଥିଲା। ଆମେ ତ କିନ୍ତୁ ମୁଁ ଭିଡ଼ିଓ ଆଉ ସେତେବେଳେ ପୋଷ୍ଟ କରିପାରିନି, କାହିଁକିନା ସାଙ୍ଗମାନେ କାମ ତ ଜାଣିଥିବେ ଆପଣମାନେ। ତ ଆଶ୍ୱିନ ମାସ ପାଇଁ ଆମକୁ ସବୁ ଘରର ସବୁ କାମ ସାରିକିନା ଯିବାକୁ ପଡ଼ିଥିଲା। ଆମର ସବୁ ସାଙ୍ଗମାନେ ଦେଖନ୍ତୁ କେତେ ମସ୍ତିରେ ଅଛନ୍ତି ସମସ୍ତେ। ତ ସମସ୍ତେ ଯାଇକିରି ଆମେ ପହଞ୍ଚି ଯାଇଥିଲୁ ମାଷ୍ଟର କ୍ୟାଣ୍ଟିନ୍ ଛକ ପାଖରେ। ତ ସେଇଠି ଆମେ ସମସ୍ତେ ଓହ୍ଲେଇଥିଲୁ। ତ ଘରର ତ ସବୁ କାମ ସାରି ଦେଇକି ସେଦିନ ଆମେ ବାହାରିଥିଲୁ ସକାଳୁ। ଆମ ଗାଁରୁ ଆମେ ଅଟୋରେ ବାହାରିଲୁ, ତାପରେ ସେଇଠୁ ବସ୍ରେ ପହଞ୍ଚି ଯାଇଥିଲୁ। ତ ସେଇଠୁ ଗଲୁ, ପହଞ୍ଚିଲା ପରେ ଦେଖନ୍ତୁ ପ୍ରବଳ ଭୋକ, କାହିଁକିନା 10ଟା ପାଖାପାଖି ହେଲାଣି ଆଉ ଆମେ ସେତେବେଳେ ପର୍ଯ୍ୟନ୍ତ କିଛି ଖାଇ ବି ନଥିଲୁ। ତ ଏଇଠି ଦେଖନ୍ତୁ କିଛି ଚଣା ଆଉ ମାନେ ସାଲାଡ଼ ଯେଉଁ ବିକା ହେଉଛି, ଚଣା ସାଲାଡ଼ଟା, ତ ତାକୁ ନେଇକି ଟିକେ ଟିକେ ଖାଇ ନେଇଥିଲୁ। ତ ଏତିକି ହିଁ ଆଜିର ଖାଇବା ଥିଲା ସକାଳୁ। ତ ଖାଇବୁ ତ ଭୋକ ଲାଗିଲା, ଆଉ କ'ଣ କରୁ, ଖାଇବୁ। ତ ଆକୁ ତ ନେଇକିରି ଏତିକି ଖାଇ ଦେଇଛୁ। ତ ଚାଲନ୍ତୁ, ତାପରେ ଖାଇ ଦେଇକିନା ଆମେ ଏଇଠୁ ବାହାରିଥିଲୁ ମାଷ୍ଟର କ୍ୟାଣ୍ଟିନ୍ ଛକ ପାଖରୁ, ଆମର ଲୋୟର PMG ସେଇଠି ଆମର ଥିଲା ରାଲି, ସେଇଠୁ ସେ ପର୍ଯ୍ୟନ୍ତ। ତ ସେଇଠୁ ସେ ପର୍ଯ୍ୟନ୍ତ ଆମେ ସମସ୍ତେ ରାଲିରେ ଚାଲିଲୁ। ତ ଆପଣମାନେ ବି ଆମ ସାଙ୍ଗରେ ଆସନ୍ତୁ, ଯିବା ରାଲିରେ ଆମେ ବାହାରି ଯିବା ଆଉ ସରକାରଙ୍କୁ ଆମର ଯେଉଁଟା ଆମର ଦାବି ଆମେ ସେଇଟା ଜଣେଇବୁ। ତ ଆସନ୍ତୁ, ରାଲିରେ ବାହାରି ପଡ଼ିବା।
ଲଢ଼େଇ ହେବ, ଲଢ଼େଇ ହେବ, ଲଢ଼େଇ ହେବ। ରାସ୍ତାରେ ନିଆଁ ଜଳିବ, ନିଆଁ ଜଳିବ, ନିଆଁ ଜଳିବ। ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ସଂଯୁକ୍ତ ମୋର୍ଚ୍ଚା ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଆମ ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ, ମାନି ନିଅ, ମାନି ନିଅ। ଆମ ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ, ମାନି ନିଅ, ମାନି ନିଅ। ନ ମାନିଲେ ଆଗାମୀ ଦିନରେ ତମର ଆମର ଲଢ଼େଇ ହେବ, ଲଢ଼େଇ ହେବ, ଲଢ଼େଇ ହେବ। ଇନକଲାବ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଆମେ ଯଦି ସ୍ୱେଚ୍ଛାସେବୀ, ସରକାର ତୁମେ କାହିଁ ପାଇଁ ବେତନ ବାଗି? ସରକାର ତୁମେ ଜବାବ ଦିଅ, ଜବାବ ଦିଅ। ଇନକଲାବ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ସଂଯୁକ୍ତ ମୋର୍ଚ୍ଚା ଜିନ୍ଦାବାଦ।
ତ ସାଙ୍ଗମାନେ, ତାପରେ ଆମେ ଗଲୁ ହେରି PMG ଛକରେ ଆମେ ଆମର ଧାରଣାରେ ବସିଥିଲୁ। ତ ସେଇଠି ସବୁ ଦିଦିମାନଙ୍କର ଯେତେ ପ୍ରକାରର ଦାବି ଆମର ଥିଲା, ସବୁ ଦାବିକୁ ସେମାନେ ଉପସ୍ଥାପନା କରିଥିଲେ। କେତେ ଗୀତ ମାଧ୍ୟମରେ ବି କରିଥିଲେ। ସେଗୁଡ଼ିକୁ ତ ମୁଁ ରେକର୍ଡ଼ିଂ କରିଛି, ଆଉ ଆପଣମାନେ ବି ଟିକେ ଶୁଣନ୍ତୁ ରେକର୍ଡ଼ିଂଟା। ଗୋଟିଏ ଗୋଟେ ରେକର୍ଡ଼ିଂ ମୁଁ ଭଲ ସେ କରିଛି, ବାକି କରିପାରିନି, କାହିଁକିନା ମୋବାଇଲ ବି ସେତେବେଳକୁ ଠିକ୍ ଟାଇମ୍ରେ ଚାର୍ଜ ସରିଯାଇଥିଲା।
କାମ କରିଲୁ, ସେଥିପାଇଁ ମନେ ଦୁଃଖ ନ ନେଲୁ ସରକାର ଏ। ଗୋତି ଖଟାଇ କାମ ପାଇଲ, ପାରିଶ୍ରମିକ ଦେବାକୁ ଭୁଲି ଯେ ଗଲ ସରକାର ଏ। ନାରୀର ପ୍ରଗତି ଡିଣ୍ଡିମ ପିଟ, କର୍ମୀ ମାନେ ନାରୀ ହତେ ନୁହେଁ ତ ସରକାର ଏ। ଆମ ଦୁଃଖ ତୁମେ କେବେ ଫେରିବ ସରକାର ଏ? ଆମ ମାଗୁଣି ପୂରଣ ହେବ ସରକାର ଏ? ଶାସନ ଗାଦିରେ ପ୍ରଥମ ହେଲ, ଆମ ଦାବି ପୂରଣ କେବେ ନ କଲ। ବଜାରୁ ସଉଦା ଯେବେ କିଣିବ, ବଜାର ଦର ତେବେ ଜାଣିବ ସରକାର ଏ। ପ୍ରତି ମାସେ ବଢେ ରେସନ ଦର, ଏକଥା ପ୍ରତି ନାହିଁ ନଜର ସରକାର ଏ। ଗରମ ରନ୍ଧନ ପଇସା କେବେ ବଢିବ ସରକାର ଏ? ଛତୁଆ ପଇସା ବଢାଇ ଦେଲ, ତୁମ ପରସେଣ୍ଟ ତୁମେ ପାଇଲ ସରକାର ଏ। 5 ଟଙ୍କାରେ ନ ମିଳେ ଅଣ୍ଡା, ଆମକୁ କରୁଛ ତୁମେ ଯେ ମେଣ୍ଢା ସରକାର ଏ। କେନ୍ଦ୍ରର ଯୋଜନା ତୁମେ କହୁଛ, କିପରି କାର୍ଯ୍ୟଭାର ତୁମେ ଲଦୁଛ ସରକାର ଏ? ଆମର ଦାବି ତୁମେ ପୂରଣ କର, ନହେଲେ ହଟିବ ଗାଦି ଏଥର ସରକାର ଏ। ଦଦରା ମୋବାଇଲ ତୁମେ ଯେ ଦେଲ, ହଜାରେ ଆପ ଖୋଲ ଖୋଲ କହିଲ ସରକାର ଏ। ମୋବାଇଲ ଟଙ୍କା କେତେ ଖାଇଲ ସରକାର ଏ? ଭଲ ମୋବାଇଲ ଯେବେ ଦେବ, ସଠିକ କାମ ଯେ ତୁମେ ପାଇବ ସରକାର ଏ। ରାଜ୍ୟ ସାରା ତୁମେ ବୁଲିଲ, ଯେତିକି ପଇସା ଖର୍ଚ୍ଚ ତ କଲ ସରକାର ଏ।
ସେତିକି ପଇସା ଆମକୁ ଦେବ, ଆମର ଦୁଃଖ ପୂରଣ ହେବ ସରକାର ହେ।
ତ ସାଙ୍ଗମାନେ, ସାରା ଦିନ ଆମେ ଏମିତି ହିଁ ବସିଥିଲୁ। ତ ତା ଭିତରେ ବି ଆମର ଖିଆପିଆ କିଛି ବି ହେଇନଥିଲା, କାହିଁକିନା ଆମେ ତ ଖାଇବା ପିଇବା ପାଇଁ କିଛି ସେଇଠି ନଥିଲା ବ୍ୟବସ୍ଥା, କିଛି ବି ଖାଇନଥିଲୁ। କିନ୍ତୁ ଯିଏ ଯାହା ନେଇଥିଲେ ଘରୁ ସାଙ୍ଗମାନେ, ସେଗୁଡ଼ାକୁ ଟିକେ ଟିକେ ଖାଇଥିଲୁ। ବାସ୍, ଦିନ ସାରା ଏମିତି ଭାବରେ ବସିଛୁ। ଆଉ ଦିଦିମାନେ ଯାହା ବି କହୁଥିଲେ ସେଇଟା ଉପଯୁକ୍ତ କଥା। ସାଙ୍ଗମାନେ, ଯିଏ ବି ଆମ ଜାଗାରେ ଥିବେ, ସେମାନେ ନିହାତି ଭାବରେ ଜାଣିପାରୁଥିବେ ଯେ ଆମର କାମ କେତେ କଷ୍ଟ। ଆଉ କାମ ତୁଳନାରେ ଦରମା ଦେଖିଲେ ଆପଣମାନେ ଭାବିବେ, ଜାଣିବେ ନିହାତି ଭାବରେ, ଯେଉଁମାନେ ଗାଁରେ ବି ରହୁଛନ୍ତି, ଆଉ ଆମେ କେତେ କାମ, କେତେ ପ୍ରକାର ଯୋଜନା ଭିତରେ ଆମେ କାମ କରୁଛୁ, ସେଇଟା ଆପଣମାନେ ଭଲସେ ଜାଣିପାରୁଥିବେ। ତ ଦେଖନ୍ତୁ, ତାପରେ ଏତେ ଜୋରରେ ବର୍ଷା ହେଲା, ପୁରା ବର୍ଷା ଯେ ବର୍ଷା, କଣ୍ଟିନ୍ୟୁ 2-3 ଘଣ୍ଟା ପର୍ଯ୍ୟନ୍ତ ବର୍ଷା, ମାନେ ଆମେ ଫେରିବା ପର୍ଯ୍ୟନ୍ତ ପୁରା ବର୍ଷା ହିଁ ବର୍ଷା ହେଇଥିଲା। ଆଉ ସେହି ବର୍ଷାରେ ହିଁ ଭିଜି ଭିଜି ମାନେ ଆମେ ସମସ୍ତେ ଥିଲୁ। କେହି ବି କୁଆଡ଼େ ଯାଇନଥିଲେ। ସମସ୍ତେ ଛତା ଧରିକି ଥିଲେ, କିଏ ସେମିତି ଥିଲେ, କିଏ ଛତା ଧରିକି ଥିଲେ, ସମସ୍ତେ ଥିଲେ, ସେଇଠି ହିଁ ଥିଲେ। କିନ୍ତୁ ଦୁଃଖର କଥା, କିଛି ବି ଆମର ଗଭର୍ଣ୍ଣମେଣ୍ଟ ଯେଉଁ ଆମର ଆଲୋଚନାକୁ ଡାକିଥିଲେ ଆମର ୟୁନିୟନ ଲିଡ଼ରମାନଙ୍କୁ, ସେମାନେ ଯାଇଥିଲେ। ଆଉ ଯାହା ଜଣାପଡ଼ିଲା ସେଇଥିରୁ ଆଲୋଚନାରୁ, ସେମାନେ ତ ରାଜି ଅଛନ୍ତି ଦରମା ବଢ଼ାଇବା ପାଇଁ, କିନ୍ତୁ ଦରମା ଏବେ ଡିକ୍ଲେୟାର କରିନାହାନ୍ତି। କେବେ ଡିକ୍ଲେୟାର କରିବେ ଦେଖାଯାଉ। ଆମେ କିନ୍ତୁ ସମସ୍ତେ ମନ ଦୁଃଖରେ ହିଁ ଥିଲୁ। ତ ଯାହାହେଲେ ବି ଆମର ଆଶା ଥିଲା ଏଥର ଆମର ଦରମା ନିହାତି ଭାବରେ କିଛି ପରିମାଣରେ ବଢ଼ିବ, କିନ୍ତୁ ସେଇଟା ତ ହେଲା ନାହିଁ, ଦରମା ବଢ଼ିନି। ତାପରେ ଆମେ ଯିଏ ଯାହା ରାସ୍ତାରେ ମାନେ ଫେରିବା ପାଇଁ ଇଏ କଲୁ। ତ ସେଇଠୁ ଆମର ସ୍ଥଗିତ କରାହେଇଯାଇଛି ଆମର ରାଲିକୁ। ତ ସେଇଠୁ ଆମେ ତାପରେ ସନ୍ଧ୍ୟାରେ ସମସ୍ତେ ବାହାରିବୁ। ତ ଆସନ୍ତୁ, ଏଇଟା ତ ଏମିତି ହେଲା, ଦେଖିଥିବେ। ଆଉ ଯେଉଁ ଆଶା ନେଇକରି ଆମେ ସମସ୍ତେ ଆସିଥିଲୁ, ସେଇଟା ତ ପୂରଣ ହେଲାନି। ତ ଏବେ ସମସ୍ତେ ବାହାରିଲୁ ଯିଏ ଯାହାର ଯିବା ପାଇଁ। ଦେଖନ୍ତୁ, ବର୍ଷାରେ ଆମେ ସମସ୍ତେ ଭିଜି ଭିଜି ଛିଡ଼ା ହିଁ ହେଇଛୁ ଏଇଠି। ତ ଏଇଠି ସମସ୍ତେ ବର୍ଷାରେ ଅଛୁ, ସମସ୍ତେ ଯେତେ ଆମେ ପିଲାମାନେ ଥିଲୁ ସମସ୍ତେ। ତ ସେଇଠୁ ଆମେ ଏବେ ବସ୍ରେ ବାହାରିଲୁ। ବସ୍କୁ ଆସିବା, ବସ୍ ଷ୍ଟାଣ୍ଡକୁ ଆସିବା ରାସ୍ତାରେ ଏତେ ଜୋରରେ ବର୍ଷା ଯେ ଆମେ ପୁରା ଭିଜି ଯାଇଛୁ ସମସ୍ତେ। ଆଉ କିଛି ବାକି ବି ନଥିଲା। ଡ୍ରେସ୍ ପତ୍ର ଆଉ ଯାହା ବେଗ୍ରେ ଜିନିଷ ନେଇଥିଲୁ ସବୁ ଭିଜି ଯାଇଥିଲା। ତାପରେ ଆମେ ରିଟର୍ଣ୍ଣ କଲୁ। ଆଉ ସେଇଠୁ ବସ୍ରେ ଦେଖନ୍ତୁ, ଭୁବନେଶ୍ୱରର ସନ୍ଧ୍ୟା ଟାଇମ୍, ମାନେ ଗାଁରୁ ପୁରା ସହରକୁ ଆମେ ଯାଇଥିଲୁ, ଯେଉଁଟାକି କେତେ ଗହଳି ବି ଥିଲା ଆଉ ଲାଇଟ୍ର ଆଲୁଅ ଝକମକରେ ପୁରା ଚମକି ଯାଉଥିଲା। ତ ରହିଲି, ଜୟ ଜଗନ୍ନାଥ।